ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଆରମ୍ଭ ହୋଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଛି ଏ ବୈଠକ। ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ନୀତି ନିର୍ଘଣ୍ଟକୁ ମୋହର ମାରିବ ପରିଚାଳନା କମିଟି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧୀକ୍ଷକ, ଦେବୋତ୍ତର କମିଶନର ଏବଂ ଆଇନ ବିଭାଗ ଅଧିକାରୀ ବୈଠକରେ ସାମିଲ ଅଛନ୍ତି। ନୂତନ ପରିଚାଳନା କମିଟି ଗଠନ ହୋଇନଥିବାରୁ ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିଛି ଏବଂ ଆଗକୁ ଆସୁଛି ସ୍ନାନଯାତ୍ରା ଏବଂ ଘୋଷଯାତ୍ରା ବା ରଥଯାତ୍ରା। ତେଣୁ କିଭଳି ରହିବ ନୀତି ନିର୍ଘଣ୍ଟ, କ'ଣ ରହିବ, ଏକୁ ନେଇକି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯାହାର ଅଧ୍ୟକ୍ଷତା କରୁଛନ୍ତି ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜ, କାରଣ ନୂତନ ପରିଚାଳନା କମିଟି ଗଠନ ହେଇନି। ଏବଂ ଏ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କଠୁ ନେଇକି ଜିଲ୍ଲାପାଳ, ଏସ୍ପି, ଏଏସ୍ଆଇ ଅଧୀକ୍ଷକ, ଦେବୋତ୍ତର କମିଶନର ଏବଂ ଆଇନ ବିଭାଗ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଗାମୀ ସ୍ନାନଯାତ୍ରା ଏବଂ ଘୋଷଯାତ୍ରାରେ ନୀତି ନିର୍ଘଣ୍ଟ କ'ଣ ରହିବ ଏବଂ ଏକୁ ନେଇକି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଶ୍ରୀମନ୍ଦିର ପରିଚାଳନା କମିଟିର। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି। ପରିଚାଳନା କମିଟି ତ ଆରମ୍ଭ, କମିଟିର ବୈଠକ ତ ଆରମ୍ଭ ହୋଇଛି। ଚନ୍ଦ୍ରଶେଖର, ବର୍ତ୍ତମାନ କେତେ ସମୟ ହେଇଗଲାଣି ଇଏ ବୈଠକ ଚାଲିଛି ଏବଂ କ'ଣ ଆଲୋଚନା କରାଯାଉଛି, କିଛି ଖବର ଭିତରୁ?
ଦେଖନ୍ତୁ ଇତିଶ୍ରୀ, ପୂର୍ବାହ୍ନ 11ଟା ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଆରମ୍ଭ ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗରୱାଲ ଏବଂ ନୀତି ପ୍ରଶାସକ, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ, ତା ସହିତ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ, ଏଏସ୍ଆଇର ଅଧୀକ୍ଷକ ଏବଂ ଦେବୋତ୍ତର ବିଭାଗ, ତା ସହିତ କହିପାରିବା ଲ ବିଭାଗ, ଏ ସମସ୍ତ ଯେହେତୁ ସ୍ଥାୟୀ ସଦସ୍ୟମାନେ, ସେଥିପାଇଁକା ସମସ୍ତଙ୍କୁ ନେଇକି ବୈଠକ କରାଯାଉଛି। ଆପଣ ଜାଣିଛନ୍ତି, ସେପ୍ଟେମ୍ବର 2024ରୁ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଛି। ନୂତନ ପରିଚାଳନା କମିଟି ଏପର୍ଯ୍ୟନ୍ତ ଗଠନ ହୋଇନି, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତଙ୍କ ମଧ୍ୟରେ ଗୋଟେ ଚିନ୍ତା ଥିଲା ଯେ ବିନା ପରିଚାଳନା କମିଟିରେ କିଭଳି ଭାବେ ବୈଠକ, ରଥଯାତ୍ରା, ସ୍ନାନଯାତ୍ରା ଆୟୋଜନ କରାଯିବ। ଏବଂ ଆଜି ଯେଉଁ ବୈଠକ ବସିଛି, ସେ ବୈଠକକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେହେତୁ ପରିଚାଳନା କମିଟି ଗଠନ ହେଇନି, ତେଣୁ ଏ ପରିଚାଳନା କମିଟି କେମିତି ବୈଠକ ବସୁଛି? ଆମେ ଗୋଟେ କଥା କହିପାରିବା, ଯେହେତୁ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ସଦସ୍ୟ ମାନେ ଅଛନ୍ତି, ବିଶେଷ କରି କହିପାରିବା ସ୍ଥାୟୀ ଅଧ୍ୟକ୍ଷ ହେଉଛନ୍ତି ଗଜପତି ମହାରାଜ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଅଛନ୍ତି ସେଥିରେ। ତା ସହିତ ଯେଉଁମାନେ ଆମେ କହିଲେ ବୈଠକରେ ଅଛନ୍ତି, ସେମାନେ ହେଉଛନ୍ତି ସମସ୍ତେ ସ୍ଥାୟୀ ସଦସ୍ୟ। ତେଣୁ ସେମାନଙ୍କୁ ନେଇକି ବୈଠକ କରାଯାଉଛି। ପୂର୍ବରୁ ମଧ୍ୟ ଛତିଶା ନିଯୋଗ ବୈଠକ କରାଯାଇଥିଲା। ବୈଠକରେ ଦେବାଦ୍ରି ନୀତିଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ନୀତି ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟକୁ ମଧ୍ୟ ଅନୁମୋଦନ କରାଯାଇଛି। ଆଜି ପରିଚାଳନା କମିଟି ବୈଠକରେ ଏହାକୁ ମୋହର ଲଗାଯିବ। ବିଶେଷ କରି ଆମେ କହିପାରିବା ଯେ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ କରାଯାଇପାରିବ, ଲକ୍ଷ ଲକ୍ଷ ଭକ୍ତଙ୍କର ଯେହେତୁ ସମାଗମ ହେବ, ଭକ୍ତମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା କରାଯାଇଛି, କ'ଣ କ'ଣ ସବୁ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ପୂର୍ବବର୍ଷ ଯେତେବେଳେ ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ବଡ଼ ଠାକୁର ଚାରମାଳ ଉପରୁ ଯେତେବେଳେ ହାମୁଡ଼ି ପଡ଼ିଯାଇଥିଲେ, ତାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଥିଲା। ସେ ଘଟଣାର କେମିତି ପୁନରାବୃତ୍ତି ନ ହେବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। ବିଶେଷ କରି କେଉଁ କେଉଁ ସେବାୟତ ମାନେ ରହିବେ ପହଣ୍ଡି ସମୟରେ ରଥ ପାଖରେ ଏବଂ ରଥ ଟଣାରେ କେଉଁମାନେ ରହିବେ, ସ୍ନାନ ପୂର୍ଣ୍ଣିମା ଦିନ ସେମିତି ସ୍ନାନ ମଣ୍ଡପରେ ଯେତେବେଳେ ଠାକୁର ପହଣ୍ଡି ହେଇକି ଆସିବେ, ରତ୍ନବେଦୀରୁ ସ୍ନାନବେଦୀକି ଯେତେବେଳେ ଆସିବେ, ସେ ସମୟରେ କିଭଳି ଭାବେ ପହଣ୍ଡି ଆୟୋଜନ କରାଯିବ, ଏସବୁ ଦିଗକୁ ନେଇ ତନ୍ନ ତନ୍ନ କରିକି ଆଲୋଚନା କରାଯାଉଛି ଏବଂ ବିସ୍ତୃତ ଆଲୋଚନା କରାଯାଉଛି। କାରଣ ଆମେ କହିପାରିବା, ଠାକୁରଙ୍କର ଯଦି ନୀତିକାନ୍ତି ଶୃଙ୍ଖଳିତ ଭାବେ କରାଯାଇପାରିବ, ତାହେଲେ ରଥଯାତ୍ରା କୁହନ୍ତୁ, ସ୍ନାନଯାତ୍ରା କୁହନ୍ତୁ, ଏଗୁଡ଼ିକ ମଧ୍ୟ ସୁଚାରୁ ରୂପେ ପାଳନ କରାଯାଇପାରିବ। ଅନ୍ୟପଟେ ଆପଣ ଜାଣିଛନ୍ତି, ଦୈତାପତି ନିଯୋଗର ଯିଏ ରହିଛନ୍ତି ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ତେଣୁ ଦୈତାପତି ନିଯୋଗର ରଥଯାତ୍ରା ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଆପଣ ଦେଖନ୍ତୁ, ଜୁନ୍ 9 ତାରିଖରେ ହେଉଛି ଦୈତା ପ୍ରବେଶ, ଅର୍ଥାତ୍ ଶ୍ରୀମନ୍ଦିର ଭିତରକୁ ଦୈତାପତିମାନେ ପ୍ରବେଶ କରିବେ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷାର ଦାୟିତ୍ୱ ସେମାନେ ନେବେ। ତେଣୁ 9 ତାରିଖରେ ଯେତେବେଳେ ଦୈତାପତି ପ୍ରବେଶ କରିବେ, 10 ତାରିଖ ଦିନ ନିଲମ୍ବନ ନିର୍ଦ୍ଦେଶ ଉଠିବ ରାମକୃଷ୍ଣ ଦାସ ମହାପାତ୍ର ଉପରୁ। ତେଣୁ ରାମକୃଷ୍ଣ ଦାସ ମହାପାତ୍ର 10 ତାରିଖ ଦିନ ଶ୍ରୀମନ୍ଦିର ଭିତରକୁ ମଧ୍ୟ ପ୍ରବେଶ କରିବେ। ତେଣୁ 11 ତାରିଖରେ ଯେହେତୁ ସ୍ନାନ ପୂର୍ଣ୍ଣିମା ରହିଛି, ମହାପ୍ରଭୁ ଜଳ ଲାଗିଠୁ ଆରମ୍ଭ କରିକି ବିଶେଷ କରି ବଡ଼ କଥା ହେଲା ହାତୀ ବେଶ, ଏ ବେଶ କେମିତି ଅକ୍ଷୁଣ୍ଣ ରହିବ, ଯେହେତୁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିବେ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ସହିତ ଗଜାନନ ବେଶ ବା ହାତୀ ବେଶ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ତେଣୁ ସେ ବେଶକୁ କେମିତି ଅକ୍ଷୁଣ୍ଣ ରଖାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା କରାଯାଉଛି। ଏହି ବୈଠକ ଏଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ କହୁଛେ, ଯେହେତୁ।
ଗଜପତି ମହାରାଜ ନିଜେ ହେଉଛନ୍ତି ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ, ତାଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଉଛି।
ଅନେକ ଦୃଷ୍ଟିକୋଣରୁ ଇଏ ବିଲକୁଲ ଚନ୍ଦ୍ରଶେଖର, ଆପଣ ଯେମିତି କହୁଛନ୍ତି, ଅନେକ ଦୃଷ୍ଟିକୋଣରୁ ଇଏ ବୈଠକ, ଆଜିର ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଆଗକୁ ଆସୁଛି ଘୋଷଯାତ୍ରା, ତା ପୂର୍ବରୁ ସ୍ନାନଯାତ୍ରା।
ତେଣୁ ବୈଠକ ସରିବା ପରେ କ'ଣ କିଭଳି ଭାବେ।
ଲକ୍ଷ ଲକ୍ଷ ଭକ୍ତମାନେ କେବଳ ଏକାଠି ହେବେ ନାହିଁ, ନୀତିକାନ୍ତିରେ କୌଣସି ବିଭ୍ରାଟ ନୁହେଁ, ଯେଉଁଭଳି ଭାବରେ କୌଣସି ପ୍ରକାର ସମନ୍ୱୟ ବେଳେବେଳେ ଦେଖିବାକୁ ମିଳେନି ଏବଂ ରଥ ଉପରେ ହେଉ ବା ରଥ ତଳେ ହେଉ ଯେଉଁମାନଙ୍କର ସେବା ନଥାଏ ସେମାନେ ମଧ୍ୟ ଉପସ୍ଥିତ ରହନ୍ତି ରଥ ଉପରେ। ତାକୁ ନେଇକି ମଧ୍ୟ ଏଥର ଗୋଟେ ବଡ଼ ବାର୍ତ୍ତା ଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର ଯିଏ ରହିଛନ୍ତି ମୁଖ୍ୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଥା ବି ସେ ପୂର୍ବରୁ ଏ କଥା ମଧ୍ୟ ଦେଇସାରିଛନ୍ତି। ତେଣୁ ଇଏ ସବୁ ଉପରେ ଆମର ଲଗାତାର ଧରିକି ନଜର ରହିବ। ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ସବୁ ସୂଚନା ପାଇଁ। ପୁରୀ ସିନିୟର ରିପୋର୍ଟର ଆମ ସହିତ ଥିଲେ ଚନ୍ଦ୍ରଶେଖର ପାତ୍ର, ଯିଏ ଏ ବିଷୟରେ ଅଧିକ ସୂଚନା ଆମକୁ ଦେଉଥିଲେ।